ଦୟାଲୋ ଦୟାଲୋ।
ଗତିର୍ଭତ୍ତା ପ୍ରଭୁପେଷ୍ଟ। କିନ୍ତୁ ବାଣୀର ବ୍ୟାଖ୍ୟା ପ୍ରସଙ୍ଗରେ ଧୋତିବଲ୍ଲଭକୁ ଚୁପ୍ ରହିବାର ଦେଖି ସେଇ ଅମୂଳକୁ ବ୍ୟାଖ୍ୟା କରିବା ପାଇଁ ଆଦେଶ ଦେଲେ। ଅମୂଳ, ମୋର ହୁଏତ ରୋଗ ହୋଇଛି, ଶଯ୍ୟାଶାୟୀ ହୋଇ ରହିଲି, ତାହା ହିଁ କାମ। ଶ୍ରୀ ଶ୍ରୀ ପିତୃଦେବ, ତୁମର ରୋଗ ହେବ କାହିଁକି? ଆଉ ରୋଗ ହେଲେ କାମ କରିବ।
କେବଳ ବସି ବସି ଖାଇ ଖାଇ ଏବଂ ମରି ଲାଭ କେଉଁଠି? ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାରେ କର୍ମରତ ରହି ମରିବାକୁ ହିଁ ଶ୍ରେୟ। ରାସ୍ତା ଦେଇ ଯାଉଛି, ହଠାତ୍ ଗୋଟିଏ ବାଘ ଦେଖିବାକୁ ପାଇଲେ ସେତେବେଳେ କ'ଣ କରିବ? ଆଗେ ବାବା ବାଘ କହି ଥରଥର ହୋଇ କମ୍ପି କମ୍ପି ମାଟିରେ ପଡ଼ିଯିବ ନା ପ୍ରତିବିଧାନରେ ଚେଷ୍ଟା କରିବ? ମଣିଷ ଦୁଇ ପ୍ରକାରର ଅଛି। ପ୍ରଥମେ ବିପଦରେ ପଡ଼ିଲେ ଚିତ୍କାର କରି ଉଠେ, ବିପଦ ସମୂହ ପ୍ରତିକାର କରି ତେବେ ନିରସ୍ତ ହୁଏ। ଦ୍ୱିତୀୟ ଶ୍ରେଣୀ, ବିପଦରେ ପଡ଼ିଲେ ନିଜର ଅସ୍ତିତ୍ୱ ଭୁଲି ଭାଙ୍ଗି ପଡ଼େ, କୌଣସି ପ୍ରତିକାର ନ କରି ହିଁ। ପ୍ରଥମ ଶ୍ରେଣୀରେ ଏକ୍ଜାମ୍ପଲ୍ ବି ଶ୍ରୀ ଶ୍ରୀ ପିତୃଦେବ ଦେଇଛନ୍ତି। ବାଘ ଦେଖିଛି ଛୁଟି ପଳାଇବ, ତା ଯଦି ସମ୍ଭବ ନୁହେଁ ପାଖରେ କୌଣସି ଗଛ ଦେଖିଲି ତାହା ଚଢ଼ି ଉପରକୁ ଚାଲିଯିବା, ତାହା ନ ପାଇଲେ ହାତ ପାଖରେ ଇଟା ପଥର ଯାହା ପାଇବ ତାହା ଦେଇ ଆଘାତ କରିବ। ସେଥିରେ ଯଦି ବାଘ ନିରସ୍ତ ନ ହୁଏ ତେବେ ମରିବା ଆଗରୁ ଶେଷ ଚେଷ୍ଟା କରିବା, ଆଖି ମନ୍ଦିର ଆଙ୍ଗୁଳି ଭର୍ତ୍ତି କରିଦେବା, ଦୁଇ ଗାଲ ଚିରିଦେବା ଶେଷ ଚେଷ୍ଟା। ଦ୍ୱିତୀୟ ଶ୍ରେଣୀ, ଆରେ ବାବା ବାଘ କାହିଁକି ଅଜ୍ଞାନ ହୋଇ ପଡ଼ିଯାଏ? ବାଘ ଆସି ମୁଣ୍ଡକୁ ମକୁଚି ଦିଏ, ଭାବିନିଏ ମୃତ୍ୟୁକୁ ଅବଧାରିତ। ଯେ ପ୍ରକୃତ ମଣିଷ ହେବାକୁ ଚାହେଁ ସେ ପ୍ରଥମ ଶ୍ରେଣୀକୁ ଅନୁସରଣ କରିବ। ବହୁତ ବଢ଼ିଆ ବାକ୍ୟଟି ଆଜି ଥିଲା ଆଜ୍ଞା। ପ୍ରକୃତରେ ଆମେ ମରିବା ତ ସୁନିଶ୍ଚିତ ଆଜ୍ଞା, ଦିନେ ନା ଦିନେ ଆସିଛନ୍ତି ଧରାପୃଷ୍ଠକୁ, ଆମର ଅଭିନୟ ସାରି ପୁଣି ଆମେ ବାହୁଡ଼ି ଯିବା। କିନ୍ତୁ ଯଦି ଯେଟା କହିଲେ ଆମେ ବସି ଶୋଇ ବ୍ୟାଧିରେ ମରିବା ଅପେକ୍ଷା କାମ କରି ମରିବା ଭଲ। ଇଷ୍ଟ ସେ କାମ ପୁଣି ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା କର୍ମ। ତେଣୁ ଆଉ ଗୋଟେ ଏକ୍ଜାମ୍ପଲ୍ ଯେ ସେ ବଡ଼ଦା ଦେଲେ,
ହୁଏତ ମୋ ଆଖି ଚାଲିଯାଉ, ହୁଏତ ସବୁକିଛି ଚାଲିଯାଉ, ଏଇ ଯେ ଭାବଟା ଯଦି ଆସେ ତାହେଲେ ଯାଇକି ଆମେ ଠାକୁରଙ୍କୁ କର୍ମ କରିପାରିବା। ନହେଲେ ଇଷ୍ଟ କର୍ମ କରିବା ଏତେ ସହଜ କଥା ନୁହେଁ ଆଜ୍ଞା। ଆମେ ଭାବନ୍ତି ନା ଇଷ୍ଟକର୍ମ ବହୁତ ସହଜ, ଠାକୁର ସେ କଥା କହିଛନ୍ତି ଇଷ୍ଟଙ୍କୁ ଧରିବା ବହୁତ ସହଜ, ବହୁତ ବି କଷ୍ଟ। ଆଉ ସେଇଟା ହେଉଛି କେବଳ ଏଇ ଭାବର ଯଦି ଆମେ ସେଇଟା ଭାବି ନିଅନ୍ତି ମୋ ଠାକୁର ସବୁ କିଛି, ତାହେଲେ ଠାକୁରଙ୍କ କର୍ମ କରିବା ବହୁତ ସହଜ। ଯେତେବେଳେ ଆମେ ସେଇଟା ଭାବନ୍ତିନି କି ଇଷ୍ଟଙ୍କୁ ଅଲଗା ପ୍ରଭୃତିଙ୍କୁ ଅଲଗା, ଏଇଭଳିଆ ଦୁଇ କ୍ୟାଟେଗୋରୀ କରି ଯେତେବେଳେ ଆମେ ଭାବନ୍ତି ଇଷ୍ଟକର୍ମ କରିବି ଭଲରେ ରହିବି, ତ ସେତେବେଳେ ଠାକୁରଙ୍କ କର୍ମ କରିବା ପାଇଁ ବହୁତ କଷ୍ଟସାଧ୍ୟ ହେଇଯାଏ ଆମ ପାଇଁ। ସେ କୂଳରେ ହେଇପାରନ୍ତିନି କି ଏ କୂଳରେ ହେଇପାରନ୍ତିନି। ତେଣୁ ସବୁବେଳେ ଠାକୁରଙ୍କ ପାଖରେ ଏଇଆ ହିଁ ପ୍ରାର୍ଥନା କରନ୍ତୁ, ଯେତେ କଷ୍ଟ ଆସୁ, ଯେତେ ବାଧାବିଘ୍ନ ଆସୁ, କିନ୍ତୁ ମୁଁ ଠାକୁରଙ୍କୁ ନ ଭୁଲେ, ଠାକୁର ମୋ ପାଖରେ ଯେମିତି ଥାଆନ୍ତୁ ଆଉ ମୁଁ ତାଙ୍କୁ ଖୁସି କରିପାରେ, ଏ ଭାବଟା ଆଣନ୍ତୁ। ଠାକୁରଙ୍କୁ ଖୁସି କରିବି ଏଇ ଯେ ଭାବଟା,
ଏତିକି ପ୍ରାର୍ଥନା କରନ୍ତୁ, ମୁଁ ସହଜରେ କିନ୍ତୁ ଠାକୁର ଆପଣଙ୍କୁ ଖୁସି କରିପାରିବି, ମୋତେ ଏଇ ବିପଦ ଦିଅନ୍ତୁ, ବିପଦକୁ ସାମ୍ନା କରିବାକୁ ଶକ୍ତି ଦିଅନ୍ତୁ, ଯେପରି ମୁଁ ବାଘକୁ ଆଖି କହିଛନ୍ତି, ଛୁଞ୍ଚି ମନର ଜାଗା ଦେ। ଠାକୁର କହିଛନ୍ତି, ମୋତେ ଛୁଞ୍ଚି ମନର ଜାଗା ଦେ, ମୁଁ ଏକ ବୋମା ବିରାଟ କାୟ ହେଇ ଫୁଟି ବାହାରିବି। ପ୍ରସଙ୍ଗ ଏଇଆ ହିଁ ଥିଲା। ଆଶା କରେ କିଛି ଗୁରୁ ଭାଇ ଗୁରୁମାମାନଙ୍କ ପାଇଁ ଏଇ ଟପିକ୍ଟି ହେଲ୍ପଫୁଲ୍ କରିବ। ଆଉ ଯେଉଁମାନେ ଭାବନ୍ତି କି ରୋଗ ବୈରାଗ ହେବନି କେବଳ ଇଷ୍ଟକର୍ମ କଲେ, ଆପଣ କାମ କରନ୍ତୁ, ଇଷ୍ଟକର୍ମ କରନ୍ତୁ, ଏସବୁ ଭାବନ୍ତୁ ନାହିଁ। ତେଣୁ ଇଷ୍ଟଙ୍କୁ ଧରିବାର ଭାଗ୍ୟରେ ଥିଲେ ମିଳେ। ଆଶା କରେ ଆଜିର ଇଷ୍ଟ ପ୍ରସଙ୍ଗ ଏଇ ଆଲୋଚନା ପରେ ଯେଉଁମାନଙ୍କର ଏଇଭଳି ଡାଉଟିଂ ଥାଏ ତାର କ୍ଲିୟର ହେଇପାରିବ। ଜୟ ଗୁରୁ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ।